ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନମସ୍କାର। ଆପଣଙ୍କର ମନକୁ ଖୁସିବାସିଆ କରିବା ସହିତ ଆଗପଟ ଖବର ଗୁଡ଼ାକର ପଛପଟିକୁ ଦେଖେଇବାକୁ ମୁଁ ହାଜର ହେଇଗଲି ଆଜ୍ଞା, ଡକ୍ଟର କୁଳାଙ୍ଗାର। ଏବେ ତ ଆଜ୍ଞା କ୍ରିକେଟ ଖେଳର ଯାତ୍ରା, ମାନେ ଆଇପିଏଲ୍ ଚାଲିଛି, ଆଉ ଯୋଉଥିରେ ଖେଳାଳିମାନେ ମୋଟା ଅଙ୍କର ନେଇ ହାରୁଛନ୍ତି, ଜିତୁଛନ୍ତି, ମାନେ ଖେଳୁଛନ୍ତି। ଆଉ ହେଲେ ଆଜ୍ଞା ସେ ଖେଳର ପ୍ରଭାବ ସମାଜରେ ଏମିତି ପଡ଼ିଲାଣି ଯେ ଆଉ ଯଦି ମା ଛୁଆକୁ ଟିକେ ଖେଳିବାକୁ ଯା ବୋଲି କହୁଛି, ଛୁଆ ତାକୁ ଖେଳିବାକୁ ଫିସ୍ ମାଗୁଛି, ମ୍ୟାଚ୍ ଫି। ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ କିନ୍ତୁ ଆଜ୍ଞା ଫିସ୍ ପଡ଼େ ନାହିଁ। ଅତଏବ ଲାଫ୍ଟର ମେଡିସିନ ସହିତ ଖୁନ୍ଦି ଦେଇ ବ୍ୟଙ୍ଗ ନିଶା, ଚାଲନ୍ତୁ ଅବିଳମ୍ବେ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ତମାସା। ତମାସାରେ କ'ଣ କ'ଣ ସବୁ ରହିଛି ଆଜିର ଯାଚ୍ଛାତା ଆଇଟମ, ଆସନ୍ତୁ ଜାଣିନେବା। ପ୍ରଥମେ ଗାଇବା ଯାରେ ଭାସି ଭାସି ଯା, ରାଜରାସ୍ତାରେ ବାଇକ କାର ବସ ମୋର ଭାସି ଯା। ଯିବା ଗାଁକୁ ଛାଡ଼ି ସହର, କଥା ହେବା ପାଇଁ ଯୋଉଠି ରହିଛି ମୋବାଇଲ ଘର। ମାନବିକତାରେ ମଣିଷକୁ ଟପିଗଲେଣି ଜନ୍ତୁ ଜୁନ୍ତା, ଦେଖିବା ମାଙ୍କଡ଼ କୁକୁରଙ୍କର ବନ୍ଧୁତା। ନୂଆପଡ଼ାରେ ବାଘ ମାମୁଁ ଆତଙ୍କ, ରାତି ହେଲେ ମାମୁଁ ଡରରେ ଥରୁଛନ୍ତି ଲୋକ। ବଢୁଛନ୍ତି ଫ୍ୟାନ୍ସ ଶଙ୍ଖର, ଜାଣିଦେବେ ଦେଖିଲେ ପୋଷାକ ତାଙ୍କର। ଅଜାଙ୍କ ମଡର୍ଣ୍ଣ ଡ୍ୟାନ୍ସ ଭାଇରାଲ ହେଇ ବଢାଉଛି ଫ୍ୟାନ୍ସ। ଶେଷରେ ଦେଖିବା ପଟି ନାଚ, ଯାହାକୁ ଦେଖିଲେ ଆପଣ କହିବେ ଓହୋ କି ନାଚ ନାଚୁଛ। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଚାଲନ୍ତୁ କରିବା ଟିକେ ସନ୍ତରଣ, ମାନେ ଚାଲନ୍ତୁ ଟିକେ ପାଣିରେ ପହଁରିବା। କଣ କହିଲେ? ପହଁରିବାକୁ ପୋଖରୀ, ସୁଇମିଂ ପୁଲ କୋଉଠି ମିଳିବ? କୋଉଠିକି ଯିବା ଦରକାର ନାହିଁ ଆଜ୍ଞା, ଆମ ରାଜଧାନୀର ରାଜରାସ୍ତାରେ ଏବେ ସେଇ ସୁବିଧା ଉପଲବ୍ଧ ଅଛି। ଯଦି ମୋ କଥାକୁ ବିଶ୍ୱାସ ନ ହଉଛି, ନିଅନ୍ତୁ ସ୍ୱଚକ୍ଷୁରେ ଦେଖନ୍ତୁ।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଏ ଯେଉଁ ସ୍କୁଟି, ବାଇକ୍, କାର ଓ ବସ୍ ଆଦି ସନ୍ତରଣ କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ତା ହେଉଛି ଭାଇମନା ଆମ ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ସାମ୍ନାର। ଆପଣ ଭାବୁଥିବେ ହଁ ଇଏ ମନ୍ଦିରରେ ଅବସ୍ଥାନ କରୁଥିବା ମଦନ ମୋହନଙ୍କର ଚାପ ଖେଳ ପାଇଁ ଏମିତି କୃତ୍ରିମ ପୋଖରୀ ବ୍ୟବସ୍ଥା ହେଇଥିବ କାଳେ। ହେଲେ ନାଇଁ, ଇଏ ଆପଣଙ୍କ ଭାବନା ଏକଦମ ଭୁଲ। ଏହା ଚାପ ଖେଳ ନୁହଁ, ବରଂ ଏହା ମଣିଷକୃତ ଚାପର ଖେଳ ଆଜ୍ଞା। କଥା କଣ କି, ଯିଏ ଜହିଁ ପାଇଲେ ସହରରେ ଜାଗା କିଣି ତା ଉପରେ ଘର କରି ପକେଇଲେ, ହେଲେ ତା ତଳ କଥା କେହି ବିଚାର କଲେ ନାହିଁ। ତଳ ମାନେ ଇଏ ତଳେ ପ୍ରବାହିତ ହେଉଥିବା ପ୍ରାକୃତିକ ଜଳସ୍ରୋତ। ହଁ, ଏଇ ଜାଗାଟି ଖାଲି ହେଉଛି ଆଜ୍ଞା ଖାଲ, ହଁ, ଆଉ ଚାରିପଟଟି ଉଚ୍ଚ, ଚାରିଆଡ଼େ ଘର ହେଇଗଲା। ଫଳରେ ଅସରାଏ ବର୍ଷା ହେବା ମାତ୍ରେ ସହରିଆଙ୍କୁ ଏଠି ଆଜ୍ଞା ମାଗଣାରେ ଗାଡ଼ି ଧୋଇବାର ସୁବିଧା ସହିତ ଗାଡ଼ିରେ ବସି ବୋଟିଂ କରିବାର ସୁଯୋଗ ମିଳୁଛି। ଆଉ ମୁଁ ଜାଣେ ଆଜ୍ଞା ଆପଣ କହିବେନି ତାହେଲେ ଇଏ ମ୍ୟୁନିସିପାଲିଟି ବାଲା ପ୍ରଶାସନ କଣ କରୁଛି, କେତେ କଣ କଲେଣି, ତା ପାଖରେ ଖାଲ କରିଛନ୍ତି ପାଣି ପଳଉ ବୋଲି, ମୋଟର ଲଗେଇକି ପାଣି କାଢୁଛନ୍ତି, ହେଲେ ଅବସ୍ଥା ଅସମ୍ଭାଳ। ତେବେ ଭାଇମନ, ଇଏ ଆମେ ଚାହିଁଲେ ଅସୁବିଧାକୁ ବି ସୁବିଧାରେ ପରିଣତ କରିପାରିବା। କଣ କହିଲେ? କେମିତି କରିପାରିବା? ଆଉ ଅତି ସହଜ। ପ୍ରଥମ କଥା ହେଲା, ଏଠି କିଛି ଡଙ୍ଗା ପକେଇଦେଲେ ଲୋକେ ଟିକଟ କାଟନ୍ତେ, ଡଙ୍ଗାରେ ବସିବାର ଅନୁଭୂତି ସହରିଆ ହାସଲ କରନ୍ତେ, ଆଉ ସମସ୍ୟାରୁ ବି ମୁକ୍ତି ପାଆନ୍ତେ, ଏପଟ ସେପଟ ଯାଆନ୍ତେ। ହଁ କି ନାଇଁ ଆଜ୍ଞା? ଆହୁରି ଆମର ଆଜ୍ଞା ଇଏ ମହିଳା ଗୋଷ୍ଠୀମାନଙ୍କୁ ଯଦି ଦାୟିତ୍ୱ ଦେଇକିରି ଏଠି ମାଛ ଯାଆଁଳ ଛଡ଼ା ଯାଆନ୍ତା, ତେବେ ସେମାନଙ୍କୁ ଭଲ ରୋଜଗାର ସହିତ ଭୁବନେଶ୍ୱରିଆ ବାସୀଙ୍କୁ ସଜ ଜିଅନ୍ତା ମାଛ ବି ଖାଇବାକୁ ମିଳନ୍ତା। ଏମିତି ଯଦି ହେଇପାରନ୍ତା, ତେବେ ଦେଶ ବିଦେଶରୁ ପର୍ଯ୍ୟଟକ ବି ଏହା ଦେଖିବାକୁ ଆମ ରାଜ୍ୟକୁ ଧାଇଁ ଆସନ୍ତେ। ଆଉ ଇଏ ଆମ ପରି କବି ଆଜ୍ଞା, ହଁ, ପୂର୍ବରୁ ପୁରୁଣା କବି ଆଜ୍ଞା ରେଳ ଉପରୁ ଚିଲିକା ଦର୍ଶନ ଲେଖିଲା ପରି ଆମେ ଆଜ୍ଞା ଓଭର ବ୍ରିଜ ଉପରେ ଅଟୋରୁ ବସିକିରି ଏଇ ପୋଖରୀ ଦର୍ଶନ କରି କବିତା ଲେଖନ୍ତେ। ଆଉ ଲେଖନ୍ତେ, ରହ ରହ କ୍ଷଣେ ଯାନ୍ତ୍ରିକ ସକଟ, ଦେଖିବି ସହର ବନ୍ୟା ଚିତ୍ରପଟ। ନିଅନ୍ତୁ ଆଜ୍ଞା, ଆପଣ ବି ସେ ଦୃଶ୍ୟକୁ ଆଉ ଥରେ ଆଖି ପୁରେଇକି ଦେଖନ୍ତୁ, ଆଉ ଆପଣ କଣ ଲେଖିବେ ଟିକେ ଭାବନ୍ତୁ। ତେବେ ଭାଇମନ, ଇଏ ତ ଥିଲା ସହର ଦୃଶ୍ୟ। ଏବେ ଚାଲନ୍ତୁ ଟିକେ ଗାଁକୁ ଯିବା।
ଆଉ ଏବେ ତ ଗାଁ ବି ଆଜ୍ଞା ସହର ପାଲଟି ଗଲାଣି, କାରଣ ଏବେ ଗାଁରେ ବି ସମସ୍ତଙ୍କ ହାତରେ ମୋବାଇଲ, ସ୍ମାର୍ଟଫୋନ୍। ଆଉ ହେଲେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଗାଁ ଦେଖେଇବି ଯୋଉଠି ମୋବାଇଲରେ କଥା ହେବେ ବୋଲି ଗାଁ ଲୋକେ ଗୋଟେ ଘର ତିଆରି କରିଛନ୍ତି। ଯାହାର ନାଁ ଶ୍ରଦ୍ଧାରେ ପିଲାଏ ଦେଇଛନ୍ତି ମୋବାଇଲ ଘର। ହଁ, ଏଇ ଯୋଉ ଟିଣ ଛପର ଚାଳିଆଟି ଆପଣ ଦେଖୁଛନ୍ତି, ତା ହଉଛି ମୋବାଇଲ ଘର। କେବଳ ଏଇଠି, ହଁ, ଏଇଠି ଗାଁ ଲୋକମାନେ ମୋବାଇଲରେ କଥାବାର୍ତ୍ତା ହେଇପାରିବେ। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି, କେବଳ ଏଇଠି ମୋବାଇଲରେ କଥା ହେଇପାରିବେ। କ'ଣ କହିଲେ? କେବଳ ଏଇଠି କାହିଁକି? ଆୟ ଅନ୍ୟଟି ପରା ଖୁଣ୍ଟି ଆସୁନି, ମାନେ ନେଟୱାର୍କ ନାହିଁ। ଦୃଶ୍ୟଟି ହେଉଛି ଅନୁଗୁଳର ସାତକୋଶିଆ ଜଙ୍ଗଲ ମଧ୍ୟରେ ଥିବା ଟିକରପଡ଼ା ପଞ୍ଚାୟତ ଅଧୀନ ମଝିପଡ଼ା ଗ୍ରାମର। ଆମ ଦେଶରେ ଆଜ୍ଞା 5G ସେବା ମିଳିଲାଣି, ହେଲେ ସେ ଗାଁରେ ଆଜ୍ଞା କେବଳ ଏଇ ଗୋଟିଏ ସ୍ଥାନରେ ମୋବାଇଲ ନେଟୱାର୍କ ମିଳୁଛି। ଆଉ ତେଣୁ ଆଜ୍ଞା ଖରା, ବର୍ଷା, ଶୀତ, କାକରରେ ଜନ୍ତୁ ଜୁନ୍ତାଙ୍କ କବଳରୁ ବର୍ତ୍ତିକିରି ମୋବାଇଲରେ ଟିକେ କଥା ହେବା ପାଇଁ ଗାଁ ଲୋକ ଏଇ ଯୋଗାଡ଼ଟି କରିଛନ୍ତି। ଆଉ ଭଲ ଭଲ ଆଶା ପ୍ରଶାସନ ଆଜ୍ଞା ୟାକୁ ଦୃଷ୍ଟି ଦେଇ ନେଟୱାର୍କ ବ୍ୟବସ୍ଥା କରିବ, ନଚେତ ପକ୍କା ଘରଟି ଏଠି ତୋଳିଦବ, ବସିକିରି ଲୋକ ଫୋନରେ କଥା ହେବେ। ଇଏ ଆଜ୍ଞା ଭାତ ଥାଳିରୁ ଗୋଟିଏ। କେବଳ ଅନୁଗୁଳ ଜିଲ୍ଲାରେ ଆଜ୍ଞା ଏମିତି 70ଟା ଗାଁ ଅଛି ଯୋଉଠି ନେଟୱାର୍କ ନାହିଁ। ଯାହା ହଉ, ସେ ଗାଁର ଲୋକମାନେ ଟିକେ ଶାନ୍ତିରେ ଥିବେ। ଆଉ ଏ ମୋବାଇଲକୁ ନେଇ ମଣିଷ କେଡ଼େ ହୀନସ୍ତା ହେଲାଣି କହୁନାହାନ୍ତି। ଏବେ ସେଇ ମୋବାଇଲ ସମ୍ପର୍କରେ ଆଜ୍ଞା ମୋର ଗୋଟେ କଥା ମନେ ପଡ଼ିଗଲାଣି, ଆପଣ ଶୁଣି ଦିଅନ୍ତୁ। ମୃତ୍ୟୁ ପରେ ଆଜ୍ଞା ଜଣେ ମହିଳାଙ୍କର ଆତ୍ମାକୁ ଯମରାଜଙ୍କ ନିକଟରେ ହାଜର କରାଗଲା। ଯମରାଜ କୁଣ୍ଡଳୀ ଦେଖି ସ୍ମିତ ହସି ପଚାରିଲେ, ଏବେ ତମେ କୁହ, ଯୋଉ କର୍ମ ସବୁ କରିଛ ତମେ ନର୍କ କି ସ୍ୱର୍ଗ କୋଉଠି ରହିବ, ନିଜେ ଟିକେ ଡିସାଇଡ୍ କଲ। ହଁ, ମହିଳାଟିର ଆତ୍ମା କହିଲା, ଆପଣ ଖାଲି ମର୍ତ୍ତ୍ୟରୁ ମୁଁ ମୋବାଇଲ ଆଉ ଚାର୍ଜରଟା ମଗେଇ ଦିଅନ୍ତୁ, ତାପରେ ଯମରାଜ ଯୋଉଠି କହିବେ ମୁଁ ସେଇଠି ରହିବି, ଚଳିବ। ସ୍ୱାଗତ ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ। ଏବେ ଆଜ୍ଞା ପ୍ରତିଦିନ ଯେମିତି ବିଶ୍ୱାସଘାତ, ଠକେଇ, ଦୁଷ୍କର୍ମ, ହତ୍ୟା ଆଦିର ଖବର ମିଳୁଛି, ଲାଗୁଛି ମଣିଷ ନାମକ ମେସିନରେ ପଡ଼ିଥିବା ମାନବିକତା ନାମକ ବ୍ୟାଟେରୀଟା ଆଜ୍ଞା ସରି ସରି ଯାଉଛି। ଆଉ ସତ କି ନାହିଁ ଆଜ୍ଞା? ହଁ, ତେବେ ଏ ବେଳାରେ କିଛି ପଶୁ ମଣିଷଙ୍କ ପାଇଁ ଆଜ୍ଞା ଉଦାହରଣ ସୃଷ୍ଟି କରୁଛନ୍ତି, ଯାହାକୁ ଆମେ ବରାବର ଆପଣମାନଙ୍କୁ ଦେଖେଇ ଆସୁଛୁ। ଆଜି ସେଇ କ୍ରମରେ ଦେଖନ୍ତୁ ଆଉ ଏକ ଦୃଶ୍ୟ। ମା ମାଙ୍କଡ଼ର ଛୁଆ କୁକୁରଙ୍କ ପାଇଁ ମମତାକୁ ଟିକେ ଦେଖନ୍ତୁ ଆଜ୍ଞା। କୌତୁକିଆ କୁକୁର ଛୁଆଙ୍କ ନିକଟରେ ଏ ଦି ଜଣ ବାପା ମା ପରି ବସିଛନ୍ତି। ଫଟୋ ପୋଜ ଖାଲି ଦଉନାହାନ୍ତି, ଖାଲି ବସିନାହାନ୍ତି, ତାଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ମାଙ୍କଡ଼ କୁକୁରଙ୍କର ସମ୍ପର୍କ ତ ଆଜ୍ଞା ଆମେରିକା ଓ ଚୀନ ପରି ଅତି ଉତ୍ତମ ବୋଲି ଆପଣ ଆଗରୁ ଜାଣିଥିବେ। ହେଲେ ଏମାନେ ସେ କ୍ଷେତ୍ରରେ ବ୍ୟତିକ୍ରମ। ବ୍ୟତିକ୍ରମ ବୋଲି ତ ଆଜି ଆପଣଙ୍କ ଟିଭି ପରଦାରେ କାହିଁ କୋଉ ଦୂରରୁ ଆଜ୍ଞା ଆସିକି ଦୃଶ୍ୟମାନ ହେଉଛନ୍ତି। ଧନ୍ୟ ଏ ଜୀବ, ଧନ୍ୟ ଏହାକୁ ପାଳିଥିବା ମଣିଷ। ତେବେ ସବୁ ଜନ୍ତୁ ଜନ୍ତା କିନ୍ତୁ ଏମିତି ସରଳ ଓ ପରୋପକାରୀ ନୁହନ୍ତି ଯେ। ଏଇ ଯେମିତି ଆମ ବାଘ ମାମୁଁ ଦେଖୁନାହାନ୍ତି ଆଜ୍ଞା, ଇଏ ବାଘ ଆତଙ୍କରେ କେମିତି ଲୋକେ ଡରି ମରିକିରି ଅଛନ୍ତି। ଏ ଦୃଶ୍ୟ ହେଉଛି ଆଜ୍ଞା ନୂଆପଡ଼ା ଜିଲ୍ଲାର। ବାଘ ଦିନରେ ଜଙ୍ଗଲରେ ଲୁଚୁଛି ଆଉ ରାତିରେ ଗାଁକୁ ଆସିକି ଆକ୍ରମଣ କରି ମଣିଷ ଓ ପୋଷା ଜୀବଙ୍କୁ ମାରୁଛି। ଆଉ ୟା ଭିତରେ ଜଣେ ମଣିଷ ଓ ବହୁ ଜନ୍ତୁଙ୍କୁ ବାଘ ମାମୁଁ ଶିକାର କଲାଣି। ସ୍ଥାନୀୟ ଲୋକେ କହୁଛନ୍ତି, କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଏନ୍ତା ବାଘ ମାନେ ଆଉ ସେ ଘର ଘର ପଶି କରି ଗାଈ ବଛରାକେ ଧରୁସେ ଆଜ୍ଞା ମାନେ, ଆଉ ସେ ଆର୍ ଦେଖି କରି ଯାଉ ନା, ଖାଲି କଥାବାର୍ତ୍ତା ହଉସେ ନା, ଦେଖବାନି କି ତାକବାନି ନା। ଆମେ ଗାଁ ଲୋକ ମାନେ ଦେଖୁସୁଁ, ହେଲେ ସତ୍ ନି କରବାର୍ ନା, ଡ୍ୟୁଟି ନି କରବାର୍ ନା, କିଛି ନି କରବାର୍। ତ କେନ୍ତା କରବା ଆମ ଗାଁ ଲୋକ ମାନେ ହେଲେ ତ କହ ତ ତମେ ଆଜ୍ଞା, ତମେ ପଠାନି ଏଠି ଡ୍ୟୁଟି କରବା ଯେ ଆମେ ଚାଲି ବୁଲି ହେମୁନି ତ ଚାଲି ବୁଲି ହେଇ ନି ପାରୁଛୁଁ। ସକାଳ ସକାଳ ଆସଲା ଆଜି ଆର୍ ବୁଛରାକେ ଧରିଦେଲା। ହେ ଲୋକ ଘର ଗସିଆ ଦେଖଲା ବାଘ କେ ନିଜେ, ଆଉ सब लोग के डाकला जे ସବୁ ଲୋକ ଆସଲା ଆର୍ ଦେଖଲା ତ ବାଘ ପଲେଇ ଯାଇଥିଲେ। ବଛରା କେ ଦେଖଲା, ବଛରା କାପୁଥିଲା, ହର ଦାଁତ ମୁହଁ ସବୁ ଗଡ଼ି ଯାଇସେ। ତ ଡାକି ଆନଲା ଲୋକ ମନ କେ ଆର୍ କହେଲା ଯେ ହେ ଲୋକ ମନ ଆସଲା ଆର୍ ଟ୍ରିଟମେଣ୍ଟ କରି ଦେଲା, ତ ବଛରା ଇଛନ୍ ଠିଆ ଉଠିଛେ।
ଆଉ ଶୁଣିଲେ ତ, ଏଇଥିରେ ବାଘ ସଂଖ୍ୟା କାଳେ କମି ଯାଉଛି ବୋଲି ନାନା ଚିନ୍ତା, ନାନା କାର୍ଯ୍ୟକ୍ରମ। ତେବେ ସେ ଯାହା ହଉ ଆଜ୍ଞା, ବାଘ ଜଙ୍ଗଲକୁ ଯାଉ, ମଣିଷକୁ ଶାନ୍ତିରେ ଆଜ୍ଞା ରହିବାକୁ ଦଉ। ଏହାକୁ ନେଇ ଲୋକେ ଆଉ କ'ଣ ସବୁ କହୁଛନ୍ତି, ଚାଲନ୍ତୁ ଶୁଣିବା।
खेलने आया तो उसको लेड़वा के देखा, आँखी दिखा। ओकर बाद दोनों लाइट बारा तो फिर यहाँ आके बछुआ को गिरा दिया।
अच्छा।
तो उसको देखा और फिर झझक में आपस हो गया। लाइट बारा तो दोनों नहीं भागा, टिकरा में बैठे रही।
आप
अब बाघ है वहाँ, माने लाल लाल आँखी है। हाँ।
कितना ठो था?
दो ठो, एक ठो वहाँ, एक ठो यहाँ रही से।
अच्छा।
हाँ।
फिर
तो देखा, फिर पीछ गुच्चा जाया, ओकरा खड़ा खड़ा हो देखा तो इधर देखा तो ओकर बाद घर हवा गया।
अच्छा।
हाँ, बिहाने आया, फिर हमारे बहुत फोन धरे है, उसको बताया तो फिर ये खबर हवा करा।
तो 3 बजे रात के ऐसे तो वो गरवा खांचा में रही से उच करा तो बघवा हाथ ऐसे आदमी दहा कूदे बधरी तो वो आदमी हा भागिस, लाइट मार के देखी सब भागिस। हाँ, तो काता भागिस वह।
तो कतका ठो बघवा रही से?
दू ठो।
अच्छा, तो कतका बड़े बड़े बाघ?
बड़े बड़े बाघ ही।
ସତ କଥା ଆଜ୍ଞା, ଇଏ ବାଘ ମାମୁଁ ମାମୁଁ ଘରେ ରହୁ, ସେ ଆମ ଘରକୁ ଆଦୌ ନ ଆସୁ। ହଁ, ଆମର ଇଏ ଜଙ୍ଗଲ ବିଭାଗ ବାଲା, ଇଏ ଟିକେ ତାଙ୍କ କଥା ବୁଝ ଏ।
ବର୍ତ୍ତମାନ ଲୋକମାନଙ୍କ ପାଖରେ ଆମର ସମସ୍ତ ଷ୍ଟାଫ୍ ଯାଇକି ବର୍ତ୍ତମାନ ସଚେତନତା ସୃଷ୍ଟି କରୁଛନ୍ତି। ସମସ୍ତଙ୍କୁ ସନ୍ଧ୍ୟାବେଳେ ବାହାର ନ ବାହାରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଏବଂ ବିଶେଷ ଭାବରେ ଛୋଟ ଛୁଆ, ବୁଢ଼ା ବୁଢ଼ୀ ଲୋକମାନେ ଯେମିତି ସନ୍ଧ୍ୟାରେ ମନ ଇଚ୍ଛା ଗାଁରୁ ବାହାରକୁ ନ ଯିବେ, ସେଥିପାଇଁ ତାଙ୍କୁ ଯଥେଷ୍ଟ ପରିମାଣରେ ସଚେତନ କରାଯାଉଛି। ବର୍ତ୍ତମାନ ବିସ୍ଥାପିତ ହେବା ପାଇଁ ଦୁଇଟା ଗାଁର ଲୋକ ଲେଖିକି ଦେଇଛନ୍ତି ଏବଂ ଆମେ ପ୍ରୋସେସରେ କରୁଛୁ। ବର୍ତ୍ତମାନ ତାଙ୍କ ପାଇଁ ଫରେଷ୍ଟ ଲ୍ୟାଣ୍ଡ କିମ୍ବା revenue non forest land identification ଚାଲିଛି। କଲେକ୍ଟର ଇଣ୍ଟରେଷ୍ଟ ନେଉଛନ୍ତି ଆଉ ତହସିଲଦାର କନସର୍ନମାନଙ୍କୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଥାଶୀଘ୍ର ନନ୍ ଫରେଷ୍ଟ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରିବେ for relocation of villagers of three village.
ଆଉ କ'ଣ କେମିତି ବ୍ୟବସ୍ଥା କରି ବାଘକୁ ଯଥାଶୀଘ୍ର ଜଙ୍ଗଲ ଭିତରକୁ ତଡ଼। ଆଉ ବାଘ ମାମୁଁକୁ ଦେଖି ଦେଖିକି ଲୋକ ବିରକ୍ତ ହେଲେଣି। ହଁ, ହେଲେ ଭାଇମନ, ଇଏ ଆପଣମାନେ ବିରକ୍ତ ହୁଅନ୍ତୁ ନାହିଁ। ଥରେ ରାତି ଅଧରେ ଆମ କବାଟ ଖଡ଼ ଖଡ଼ ହେଲା। ମୁଁ ନିଦରୁ ଉଠି ଘର ଭିତରେ ଥାଇ ପଚାରିଲି, କିଏ ସେ, କାହାକୁ ଖୋଜୁଛ? ସେପଟୁ ଉତ୍ତର ମିଳିଲା, ଆମେ ପୁଲିସ, କବାଟ ଖୋଲ। ମୁଁ ପଚାରିଲି, ଏତେ ରାତିରେ ମୋ ପାଖରେ କି କାମ? ପୁଲିସ କହିଲା, ଟିକେ କଥାବାର୍ତ୍ତା ହବ। ଆଉ ମୁଁ ପୁଣି ଏପଟୁ ପଚାରିଲି, ତମେମାନେ କେତେ ଜଣ ପୁଲିସ ଆସିଛ? ସିଏ କହିଲା, 4 ଜଣ। ମୁଁ କହିଲି, ବାସ୍, ତମେ ତ 4 ଜଣ ଲୋକ ଅଛ, ତମେ ତମର କଥାବାର୍ତ୍ତା ହଉନ, ବେକାରଟାରେ ରାତିରେ ମୋ ନିଦ କାହିଁକି ଭାଙ୍ଗିଲ? ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ନିକଟରେ ଆଜ୍ଞା ବିଜୁ ଜନତା ଦଳ ତରଫରୁ ଶଙ୍ଖ ମୋର ଗର୍ବ ଅଭିଯାନ କଥାଟି ଚାଲିଛି ବୋଲି ଆପଣ ଜାଣିଥିବେ। ତଳୁ ଉପର ଯାଏ ମାନେ ସବୁ ସ୍ତରରେ ନେତାମାନେ ଶଙ୍ଖ ମୋର ଗର୍ବ ବୋଲି କହି ମୋବାଇଲରେ ଛାଡ଼ୁଥିଲେ, ଦେଖିଥିବେ। ଏବେ ସେଥିରେ ଆଜ୍ଞା ଉଦ୍ବୁଦ୍ଧ ହେଇ ଜଣେ ଭାଇ ତଳୁ ଉପର ଯାଏ ଆଜ୍ଞା ଶଙ୍ଖ ଘୋଡ଼େଇ ହେଇଛନ୍ତି। ଦେଖୁନାହାନ୍ତି, ମାନେ ପତାକାରେ ପୋଷାକ ସିଲେଇ କରିକି ପିନ୍ଧି ପକେଇଛନ୍ତି। ଆଉ ବା ବା, ଇଏ ବଢିଆ ବ୍ୟବସ୍ଥା। ଆଉ ଭକତେ ଠାକୁରଙ୍କ ବାନା କନା ଗୁଡ଼େଇ ହେଲା ପରି ଏ ବାବୁ ଦଳର ପତାକାରେ ଦେହ ଢାଙ୍କିଛନ୍ତି। ଆଉ ବଢିଆ ବଢିଆ। ଆଚ୍ଛା ଇଏ ଭାଇ, ଏଥିରେ ତମର କାହା କାହା ପ୍ରତି ଭକ୍ତିଭାବ ରହିଛି?
ପଟ୍ଟନାୟକ ପୁରା ରଖିଛି, କବି ଦାସ ରହିଛି, ଭାଇ ରଖିଛି, ରୁଦ୍ର ଭାଇ ରଖିଛି, ନବୀନ ପଟ୍ଟନାୟକ ରଖିଛି। ଆମର ଶଙ୍ଖ ଆମ ଗର୍ବ, ଶଙ୍ଖ ଚିହ୍ନ ଜୟ, ନବୀନ ପଟ୍ଟନାୟକ ଆମ ହାଡ଼।
ବଢିଆ ବଢିଆ। ହଉ ଭାଇ ମନ, ଇଏ ବହୁତ ୟାଡୁ ସାଡୁ ଆଜ୍ଞା ଦେଖିଲେଣି, ଚାଲନ୍ତୁ ଟିକେ ମନ ଫୁର୍ତ୍ତି କରିବା, ଆଉ ଟିକେ ନାଚ ଗାନା ଏସବୁ ହେଇଯାଉ ନା କ'ଣ କହୁଛନ୍ତି? ହେଲେ ନାଚ ଗାନା କଥା ପଡ଼ିଲେ ଇଏ ବୟସ୍କ ଲୋକମାନେ ଟିକେ ମନ ଦୁଃଖ କରିବେ, କହିବେ ହେ ଇଏ ଟୋକା ଟୋକିଙ୍କ ଡିଆଁ ଉଚ୍ଚା, ଆମେ କାହିଁକି ଦେଖିବାକୁ ଯିବୁ ହୋ। ହେଲେ ନାଇଁ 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 ନାଇଁ, ଏବେ ଦେଖନ୍ତୁ ଆଜ୍ଞା ଜଣେ ବରିଷ୍ଠ ବ୍ୟକ୍ତିଙ୍କ ମଡର୍ଣ୍ଣ ଡ୍ୟାନ୍ସ। ଆହା ମଉସା, ଇଏ କ'ଣ ନାଚୁଛ ମ? ଆ ସାଥିକି ମାଉସୀ ଥିଲା ଆହୁରି ଜମି ଯାଇଥାନ୍ତା। ଏମିତି କାହାକୁ ଦେଖି ବୋଧେ କେହି ଜଣେ ଦାର୍ଶନିକ ସେଇ ମହାନ ବାକ୍ୟଟି ଆଜ୍ଞା କହିଥିବେ କି ଲଙ୍କା ଯେତେ ପାଚେ ସେତେ ରାଗ। ବୁଢ଼ାଙ୍କ ନାଚ ଦେଖି ଟୋକା ଏତେଣେ ବ୍ୟସ୍ତ ହେବେଣି। ଅତଏବ ତାଙ୍କ ମନ ବି ବୁଝିବା। ଚାଲନ୍ତୁ ଗୋଟେ ଟୋକାର ନାଚ ବି ଦେଖିବା। ଆ କି ନାଚ ମ, ପିଲା ପଟି ଗୋଡ଼େଇ ନାଚୁଛି। ହଁ, ଇଏ ଆମର ତ ପରମ୍ପରା ସେଇଆ।
ହିରୋଇନ ଅଧିକରୁ ଅଧିକା କପଡ଼ା ପରିତ୍ୟାଗ କରି ନାଚେ, ଆଉ ହିରୋ ଅଧିକରୁ ଅଧିକ ପୋଷାକ ଆଜ୍ଞା ଦେହରେ ଲଗେଇକି ପିନ୍ଧିକି ଆମ ଭଳିଆ ସବୁ ନାଚେ। ଏ ଭାଇ ତେଣୁ ଆଜ୍ଞା ବଡ ଖୁସିରେ ପଟି ଘୋଡ଼େଇ ହୋଇ ନାଚୁଛି। ଆଉ କାର ଗୋଟେ ବାହାଘର ଥିଲା ବୋଧେ। ହଁ, ଏ ପଟି ଘୋଡ଼ା ନାଚକୁ ଆପଣ ପଟି ନାଚ ନହେଲେ ଘୋଡ଼ା ନାଚ ବି କହିପାରନ୍ତି, କିଛି ଅସୁବିଧା ନାହିଁ। ଦୃଶ୍ୟଟି କେଉଁଠାରେ ଆଜ୍ଞା ତା ଆମକୁ ଜଣା ନାହିଁ, କିନ୍ତୁ ଲାଗୁଛି କାହାର ଗୋଟେ ବାହାଘର ଆୟୋଜନ କାଳର ଦୃଶ୍ୟ। ଆଉ ବଡ ଖୁସିରେ ଭାଇଟି ଆମର ନାଚୁଛି। ପ୍ରିୟ ଦର୍ଶକ ବାନ୍ଧବୀ ଓ ବନ୍ଧୁଗଣ, ଆପଣମାନେ ମଧ୍ୟ ଖୁସିରେ ନାଚନ୍ତୁ, ଗାଆନ୍ତୁ ଆଉ ଆମ କାର୍ଯ୍ୟକ୍ରମ ନିଶ୍ଚୟ ଦେଖନ୍ତୁ। ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆଉ କ'ଣ କଲେ ଭଲ ହୁଅନ୍ତା, ପ୍ଲିଜ୍ ଆଜ୍ଞା ଆମକୁ ଜଣାନ୍ତୁ। ଯଦି ଭଲ ଲାଗୁଛି ତେବେ ଭଲ କଥା, ଅନ୍ୟକୁ ବି ଜଣାନ୍ତୁ ଆଉ ଦେଖିବା ପାଇଁ ଆଜ୍ଞା କୁହନ୍ତୁ। ସବୁଥର ପରି ଏଥର ବି ସେଇ ଅନୁରୋଧ, ଯଦି ଆପଣଙ୍କ ନଜରରେ ଏମିତି କିଛି ବ୍ୟତିକ୍ରମ ଘଟଣା ଆଦିର ମଜାଦାର ଭିଡ଼ିଓ କି ମଜା କଥା ଅଛି, ତେବେ ସ୍ମାର୍ଟଫୋନରେ ଆଜ୍ଞା ସୁଟିଂ କରି ତୁରନ୍ତ ଆମ ପାଖକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆଉ ଯିଏ ଯୋଉଠି ଅଛନ୍ତି ଆଜ୍ଞା ଟିପି ପକାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରଟା, ହଁ, 8480669308। ହଁ, ଯଦି କହିବେ ଆଜ୍ଞା ଆପଣଙ୍କ ନାଁ କହିବୁ, ଭିତିରିଆ କଥା ଥିଲେ ନିଜକୁ ଲୁଚେଇବାକୁ ଚାହୁଁଥିଲେ କହିବେନି ଆଜ୍ଞା, ହଁ, ଜମା ଭୟ କରିବେନି। ପୁଣି ଦେଖା ହବ ଆଜ୍ଞା ଆଉ କିଛି ହାସ୍ୟ ବ୍ୟଙ୍ଗ ମଜା ଖୁସି ସହିତ MBC ଟିଭିରେ, ଠିକ୍ ଏଇ ସମୟରେ, ଠିକ୍ ଏଇ ଦିନରେ। ଆପଣଙ୍କ ଜୀବନରେ ଘଟୁଥାଉ ବାରମ୍ବାର, ତେରମ୍ବାର, ଚଉଦମ୍ବାର ଚମତ୍କାର। ରହୁଛି ଆଜ୍ଞା, ନମସ୍କାର।